ବଟ୍ ମାଇଣ୍ଡ your ଶକ୍ତି, ତୋ ମାଉସୀ ବି କିଛି କମ୍ ନୁହେଁ, ଏତିକି ମନେ ରଖିଥା। ତୋ ମାଉସୀ ହେଉଛି ଏ ଦୁନିଆର ସବୁଠାରୁ ଡେଞ୍ଜରିୟସ୍ ଖେଳାଳି।
ତମେ ନା ବହୁତ ଲକି। କାହିଁକି କହିଲ? କାହିଁକି ନା ତମେ ଗୋଟେ ବହୁତ ସୁନ୍ଦର ପରିବାର ପାଇଛ। କିନ୍ତୁ ଗୋଟେ ଜିନିଷ କମି ରହିଗଲା, ମୁଁ ତମକୁ ଗୋଟେ ଭଲ ମାଉସୀଟିଏ ଦେଇପାରିଲିନି। ଯଦି ରୁହି ଏମିତି ହେଇନଥାନ୍ତା, ତାହେଲେ ହୁଏତ ସେ ତମ ମାଉସୀ ହେଇଥାନ୍ତା। କିନ୍ତୁ ଶକ୍ତି, ତମେ ନା ସବୁବେଳେ ଗୋଟେ କଥା ମନେ ରଖିବ, ଯିଏ ଭୁଲ କରୁଛି ତମେ ତା ବିରୁଦ୍ଧରେ ସବୁବେଳେ ସ୍ୱର ଉଠେଇବ, ଆଉ ସ୍ୱର ଉଠେଇବା ହିଁ ଆମର ଧର୍ମ। ଆଉ ସେ ଧର୍ମକୁ ଠିକରେ ପାଳନ କରିବା ହିଁ ଆମର କର୍ମ ହେଇଥାଏ। ଶକ୍ତି, ତମେ ବିନା ଡରିକି ବିନା ପଛଘୁଞ୍ଚାରେ ସବୁବେଳେ ସତର ହିଁ ସାଥ ଦେବ, କେବେ ବି ଡରିବନି, ସବୁବେଳେ ସତର ସାଥ ଦେବ ଶକ୍ତି। ବହୁତ କଥା ହେଇଗଲା ଶକ୍ତି, ତମେ ଏବେ ମମି ସାମ୍ନାରେ ଏଇଠି ଖେଳୁଥାଅ, ମାମାର ବହୁତ କାମ ଅଛି, ମାମା ଯାଇକି କାମ ସାରିକି ଆସୁ। ମମି, ମୋ ଶକ୍ତିର ରକ୍ଷା କରିବ, ତାକୁ ତ ନଜରରେ ହିଁ ରଖିଥିବ, ଯେମିତି ତାର କେହି କିଛି ବି କ୍ଷତି ନ କରନ୍ତୁ।
ଚିକିର ଶକ୍ତି, ତୋ ମା ମୋ ପାଇଁ ସେକେଣ୍ଡ ଜେନେରେସନ୍ ପ୍ରସ୍ତୁତ କରିକି ଯାଇଛି। ବଟ୍ ମାଇଣ୍ଡ your ଶକ୍ତି, ତୋ ମାଉସୀ ବି କିଛି କମ୍ ନୁହେଁ, ଏତିକି ମନେ ରଖିଥା। ତୋ ମାଉସୀ ହେଉଛି ଏ ଦୁନିଆର ସବୁଠାରୁ ଡେଞ୍ଜରିୟସ୍ ଖେଳାଳି, ଆଉ ସେଇଟା ମୁଁ ବହୁତ ଭଲରେ ଜାଣିଛି ଯେ ଯଦି ତତେ କଷ୍ଟ ହବ ତାହେଲେ ତୋ ମାକୁ ବି କଷ୍ଟ ହବ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।